ପ୍ରଭୁ ନୀଳମାଧବରୁ ଜଗନ୍ନାଥ କେମିତି ହେଲେ, ପ୍ରଭୁ ନୀଳମାଧବ କଣ ଜଗନ୍ନାଥ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଜୟ ପ୍ରଭୁ ନୀଳମାଧବ। ବିଶ୍ୱାବସୁଙ୍କୁ ପ୍ରଭୁ ନୀଳମାଧବ ସ୍ୱପ୍ନେଇଲେ, ପୂର୍ବ ଦିଗରେ ବାଘ ଗୁମ୍ଫା ଭିତରେ ନୀଳମାଧବ ପୂଜା ପାଉଛନ୍ତି। ଆଗରୁ ଘର ଦ୍ୱାର କିଛି ନଥିଲା ଶବରଙ୍କର, ଏଠି ସେଠି ବୁଲୁଥିଲେ ଶବରମାନେ। ଯେହେତୁ ଶବରମାନଙ୍କର ରାଜା ବିଶ୍ୱାବସୁ, ସେ ତାଙ୍କ ସୈନ୍ୟ ସାମନ୍ତ ସମସ୍ତିକି କହିଲେ କି ପୂର୍ବ ଦିଗକୁ ଚାଲ ଆଉ ନୀଳମାଧବଙ୍କୁ ଖୋଜିବା। ବାହାରି ପଡ଼ିଲେ ସକାଳୁ ସକାଳୁ। କେତେ ଦିନ କେତେ ରାତି ଏମିତି ବିତିଗଲା। ଆସିକି ଏଇ ଧାଙ୍ଗିଡ଼ି ପାହାଡ଼ ଅଛି, ଧାଙ୍ଗିଡ଼ି ପାହାଡ଼ ତଳେ ଆସିକି ରହିଲେ। ସେଇଦିନ ରାତିରେ ପ୍ରଭୁ ନୀଳମାଧବ ସ୍ୱପ୍ନେଇଲେ କି ପାହାଡ଼ ଉପରେ ମୁଁ ବାଘ ଗୁମ୍ଫା ଭିତରେ ଅଛି। ବିଶ୍ୱାବସୁ ସକାଳୁ ସକାଳୁ ବାହାରି ପଡ଼ିଲେ ସେ ପାହାଡ଼କୁ ଯିବା ପାଇଁ। ଯାଇ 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 ପହଞ୍ଚିଲେ। ପ୍ରଭୁ ନୀଳମାଧବଙ୍କର ମହିମା, ଗୋଟେ ହରିଣ ବେଶରେ ଆସିଲେ। ବିଶ୍ୱାବସୁଙ୍କର ସ୍ତ୍ରୀ ଗର୍ଭବତୀ ଥିଲେ, ତାଙ୍କ ପେଟରେ ମା ଲଳିତା ଥିଲେ। ଯେହେତୁ ବିଶ୍ୱାବସୁଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ପିଲାପିଲି ହେବାର ଥିଲା, ସେଥିପାଇଁ ହରିଣ ପଛରେ ଧାଇଁଲେ, ହରିଣଟାକୁ ନେବା ପାଇଁ ମନ କଲେ। ଧାଇଁ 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 ଏଇ ରୋହିଣୀ କୁଣ୍ଡ ପାଖରେ ଆସିକି ପହଞ୍ଚିଗଲେ। ବହୁତ ଜୋର ହାଲିଆ ଲାଗିଲା। ସେ ହରିଣ କୁଆଡ଼େ ଉଭେଇଗଲା। ଆସିକି ଏଇ ରୋହିଣୀ କୁଣ୍ଡରୁ ପାଣି ପିଇଲେ ଆଉ ଏଠି ଶୋଇ ପଡ଼ିଲେ। ରାତି ହେଇଗଲା, ଅଧା ରାତି ହେଇଗଲା। ଝାଡ଼ ଝାଡ଼ ଜଙ୍ଗଲ, ସେଇ ପାଖରେ ବାଘ ଗୁମ୍ଫା। ବାଘ ଗୁମ୍ଫା ଭିତରେ ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ରାତିରେ ମନ୍ତ୍ର ତନ୍ତ୍ର ତନ୍ତ୍ରର ଧ୍ୱନି ଶୁଭାଗଲା। ବିଶ୍ୱାବସୁଙ୍କର ନିଦ ଭାଙ୍ଗିଗଲା। ବିଶ୍ୱାବସୁ ଉଠିଲେ, ଯାଇକି ବାଘ ଗୁମ୍ଫା ପାଖରେ ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ବାଘ ଗୁମ୍ଫାର କବାଟ ଖୋଲିଗଲା। ଭିତରକୁ ଗଲେ। ଭିତରକୁ ଯାଉ ଯାଉ ଦେବତାମାନେ ସବୁ ଉଭେଇ ଗଲେ। ଦେଖିଲେ ନୀଳମାଧବଙ୍କର ମୂର୍ତ୍ତି। ଗୁହାରିଆ ପଡ଼ିଗଲେ ବିଶ୍ୱାବସୁ। ନୀଳମାଧବ କହିଲେ, ଉଠ, ମୋରି ଆଜ୍ଞାରେ ତୋତେ ସ୍ୱପ୍ନ ହେଲା, ମୋରି ଆଜ୍ଞାରେ ତୁ ଆସିଲୁ, ମୋରି ଆଜ୍ଞାରେ ସେ ହରିଣ ତୋତେ ଏଇଠିକି ଆଣିଲା। ସେଠୁ ବିଶ୍ୱାବସୁଙ୍କୁ ନୀଳମାଧବ ଗୋଟେ ମୁଦି ଦେଲେ। କହିଲେ, ସବୁଦିନ ଆସିକି ମୋତେ ପୂଜା କରିବୁ, ସେ ମୁଦିଟିକୁ ଏ ବାଘ ଗୁମ୍ଫା ପାଖରେ ଦେଖେଇବୁ। ସେ ଗୁମ୍ଫା ପୁରୀ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରଭୁ ସ୍ୱପ୍ନାଇଲେ, ପୂର୍ବ ଦିଗରେ ନୀଳମାଧବ ବାଘ ଗୁମ୍ଫା ଭିତରେ ପୂଜା ପାଉଛନ୍ତି, ତାଙ୍କୁ ପୁରୀକୁ ଆଣ। ତାକୁ ସ୍ୱପ୍ନ ହେଲା। ସେ ସେଠୁ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠେଇଲେ ସବୁ ଦିଗକୁ, ସବୁ ସୈନ୍ୟ ସାମନ୍ତ ପୂର୍ବ ଦିଗକୁ ବିଦ୍ୟାପତିଙ୍କୁ ପଠେଇଲେ। ଅତି ଚତୁର ମନ୍ତ୍ରୀ ବିଦ୍ୟାପତି। ବିଦ୍ୟାପତି ଆସିଲେ। କେତେ ଦିନ କେତେ ରାତି ପାଇଗଲା। ଆସି ଆସି ଖୋଜି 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 ଏଇ ଶବରପଲ୍ଲୀରେ ଆସିକି ପହଞ୍ଚିଲେ, ବର୍ତ୍ତମାନ ଯାହାକୁ କାଳିଆପଲ୍ଲୀ ଆପଣ ଜାଣୁଛନ୍ତି। ଏଇଠାରେ ଗୋଟେ ନଦୀ ଅଛି, ମା ଲଳିତା ପାଣି ପାଇଁ ଯାଇଥାନ୍ତି। ତାଙ୍କ ସହିତ ଭେଟ ହେଲା ବିଦ୍ୟାପତିଙ୍କର, ତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। କିଛି ଦିନ ଗଲା ପରେ ଦୁହେଁ ଦୁହିଁଙ୍କୁ ବିବାହ କଲେ। ସେଠୁ ବିଦ୍ୟାପତି ଜାଣିପାରିଲେ କି ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରିବାକୁ ଯାଉଛନ୍ତି ଜଙ୍ଗଲକୁ। ସେଠୁ ସବୁ କଥା ଜାଣିପାରିଲେ। ବିଦ୍ୟାପତି ଜିଦ୍ ଧରିକି ବସିଲେ, ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ନୀଳମାଧବ ବିଶ୍ୱାବସୁଙ୍କୁ କହିଛନ୍ତି କି ତୁ କେବଳ ମାନବ ମୋତେ ଦେଖିପାରିବୁ, ଆଉ ଯିଏ ଦେଖିବ ମୁଁ ଏଠୁ ଉଭେଇ ଯିବି। ସେଥିପାଇଁ ବିଶ୍ୱାବସୁ ଯାଇକି ନୀଳମାଧବଙ୍କୁ କହିଲେ ସବୁ କଥା କି ଜ୍ୱାଇଁ ଏମିତି ଜିଦ୍ ଧରିକି ବସିଛନ୍ତି ଆପଣଙ୍କୁ ଦେଖା କରିବେ ବୋଲି। ନୀଳମାଧବ ଶୂନ୍ୟରୁ ବାଣୀ କଲେ କି କଳା କପଡ଼ା ତାଙ୍କ ଆଖିରେ ବାନ୍ଧିକି ଧରିକି ଆସ। ଗଲେ, କଳା କପଡ଼ା ଆଖିରେ ବନ୍ଧା ହେଲା। ବିଦ୍ୟାପତି କହିଲେ, ମୋ ଆଖିରେ ତ କଳା କପଡ଼ା ବନ୍ଧା ହେଇଯିବ, ମୁଁ କେମିତି ଦେଖିବି? ମା ଲଳିତା କହିଲେ, ମୁଁ ତମ କାନିରେ ଯୋଡ଼େ ସୋରିଷ ବାନ୍ଧି ଦେଉଛି, ବର୍ଷା ଦିନ ଯେଉଁ ବାଟରେ ବାଟରେ ଯିବ ସେଇ ବାଟରେ ବାଟରେ ଗଜା ହେଇଯିବ, ତମେ ବାଟ ଚିହ୍ନି ପାରିବ। ଗଲେ, ଯାଇକି ପହଞ୍ଚିଲେ, ନୀଳମାଧବଙ୍କୁ ଦର୍ଶନ କଲେ, ଗୁହାରିଆ ପଡ଼ିଗଲେ। ସେଇଠୁ ଚାଲିଲେ ପୁରୀ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିବା ପାଇଁ। ଗଲେ, ଇନ୍ଦ୍ରଦ୍ୟୁମ୍ନ ରାଜାକୁ ସବୁ କଥା କହିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ସୈନ୍ୟ ସମତ ଧରିକି ଏ ବାଘ ଗୁମ୍ଫାରେ ଆସିକି ପହଞ୍ଚିଲେ। ଆସିଲା ବେଳକୁ ଦେଖିଲେ ନୀଳମାଧବ ନାହାନ୍ତି, ନୀଳମାଧବ ଉଭେଇ ଯାଇଛନ୍ତି। ଯେହେତୁ ନୀଳମାଧବ କହିଥିଲେ ବିଶ୍ୱାବସୁଙ୍କୁ, ତୁ କେବଳ ମାନବ ମୋତେ ଦେଖିବୁ, ଆଉ ଯିଏ ଦେଖିବ ମୁଁ ଏଠୁ ଉଭେଇ ଯିବି, ସେ ଉଭେଇ ଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ବିଶ୍ୱାବସୁ ନୀଳମାଧବଙ୍କୁ କେଉଁଠି ଲୁଚେଇ ଦେଇଛି, ତାକୁ ବନ୍ଦୀ କର। ଶୂନ୍ୟର ବାଣୀ ଆସିଲା କି ସେ ମୋ ଭକ୍ତ, ତାକୁ ବନ୍ଦୀ କରନି, ମୁଁ ବାଙ୍କି ମୁହାଣ ପାଖରେ ଦାରୁ ବ୍ରହ୍ମ ଭାବରେ ଲାଗି ଲାଖିବି, ସେଇଠୁ ନେଇକି ମୂର୍ତ୍ତି ତିଆରି କରିବ। ଇନ୍ଦ୍ରଦ୍ୟୁମ୍ନ ରାଜା ଚାଲିଲେ ବାଙ୍କି ମୁହାଣ ସୈନ୍ୟ ସାମନ୍ତ ଧରିକି କି ଦାରୁ ବ୍ରହ୍ମ ଲାଗିଛି, ସେଠୁ ଉଠେଇଲେ। ଯେତେ ସୈନ୍ୟ ସାମନ୍ତ ଦାରୁ ବ୍ରହ୍ମକୁ ଉଠେଇଲେ, ଉଠେଇ ପାରିଲେନି। ଶୂନ୍ୟରୁ ବାଣୀ ଆସିଲା, ବିଶ୍ୱାବସୁ ବିଦ୍ୟାପତି ଆସିଲେ ଦାରୁ ବ୍ରହ୍ମ ସେଠୁ ଉଠିବ। ସେଠୁ ବିଶ୍ୱାବସୁ ବିଦ୍ୟାପତି ଗଲେ, ଦାରୁ ବ୍ରହ୍ମ ଉଠିଲା, ପୁରୀକୁ ଗଲା। କ'ଣ ମୂର୍ତ୍ତି ତିଆରି ହେବ କେହି ଜାଣିନାହାନ୍ତି, କେଉଁ ମୂର୍ତ୍ତି ତିଆରି ହେବ। ସେଠୁ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ ଯେ ପ୍ରଭୁ ଜଗନ୍ନାଥ ବୁଢ଼ା ବେଶରେ ଆସିଲେ, କହିଲେ ମୁଁ 11 ଦିନ ଭିତରେ ମୂର୍ତ୍ତି ତିଆରି କରିବି, ଏ କବାଟ ଖୋଲିବ ନାହିଁ। ବୁଢ଼ା ବଢ଼େଇ ଭିତରକୁ ଗଲେ, ଯାଇକି ମୂର୍ତ୍ତି ତିଆରି କଲେ। 7 ଦିନ ହେଇଗଲା। ରାଣୀ ଗୁଣ୍ଡିଚା ରାଣୀ ଯାଇକି କବାଟ ପାଖରେ ଯାଇକି ଶୁଣୁଥାନ୍ତି ବୁଢ଼ା ବୁଢ଼େଇ କ'ଣ ତିଆରି କରୁଛି। ପ୍ରଭୁ ଜଗନ୍ନାଥ ଜାଣିପାରିଲେ, ଗୋଟେ ଠକ୍ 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 ଆବାଜ ଦେଲେ। ସବୁଦିନ ଠକ୍ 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 ଆବାଜ ଦେଲେ। 7 ଦିନ 8 ଦିନ ବେଶିକି ଆଉ ଠକ୍ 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 ଆବାଜ ଶୁଭିଲା। ରାଣୀ ଗୁଣ୍ଡିଚା ଜାଣିପାରିଲେ କି ବୁଢ଼ା ବଢ଼େଇ ନ ଖାଇ ନ ପିଇକି ମରିଗଲାଣି ସେ ଭିତରେ। ରାଜାଙ୍କୁ କହିଲେ, ରାଜା 7 ଦିନ ବେଶିକି ସେ କବାଟ ଖୋଲିଦେଲେ। ସେ କବାଟ ଖୋଲିଲା ବେଶିକି ହାତ ଅଧା ଗୋଡ଼ ଅଧା, ସେ ବୁଢ଼ା ବଢ଼େଇ ମଧ୍ୟ ନାହାନ୍ତି। ବର୍ତ୍ତମାନ ପୁରୀରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ହାତ ଅଧା ଗୋଡ଼ ଅଧା। ସେ ହିଁ ନୀଳମାଧବ, ସେ ହିଁ କୃଷ୍ଣ। ଆପଣ ପାଇଥିବେ। ସେଠୁ ଇନ୍ଦ୍ରଧନୁ ରାଜା ରାଣୀ ଗୁଣ୍ଡିଚା ଗୁହାରିଆ ପଡ଼ିଗଲେ କି ଆମର ସବୁ ଭୁଲ, ଆମେ 11 ଦିନ ବସିକି କବାଟ ଖୋଲିଲୁନି, 7 ଦିନ ବସିକି ଖୋଲିଦେଲୁ, ସେଥିପାଇଁ ହାତ ଅଧା ଗୋଡ଼ ଅଧା ହେଇକି ରହିଲା। ସେ ମୂର୍ତ୍ତିରୁ ଶୂନ୍ୟବାଣୀ ଆସିଲା କି ମୋର ସବୁ ଆଦେଶ, କଳିଯୁଗର ଠାକୁର ମୁଁ, ମୋର ହାତ ଅଧା ଗୋଡ଼ ଅଧା। ପ୍ରଭୁ ଜଗନ୍ନାଥ ଖୁସି ହେଇକି ରାଜା ଇନ୍ଦ୍ରଧନୁଙ୍କୁ କହିଲେ, କ'ଣ ବର ମାଗୁଛ ତମେ ମାଗ, ମୁଁ ତୁମକୁ ବର ଦେବି। ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ବର କି ମୋ ବଂଶରେ ଆଉ କେହି ରହିବେନି, ଆ ପରେ ମୋ ବଂଶରେ କିଏ ରହିଲେ ହିଁ କହିବେ ଏ ଜଗନ୍ନାଥ ମନ୍ଦିର ମୋ ବାପା କି ମୋ ଜେଜେବାପା କି କିଏ ତିଆରି କରିଛନ୍ତି, ସେଥିପାଇଁ ମୋ ବଂଶରେ କେହି ରହିବେନି। ଜଗନ୍ନାଥ କହିଲେ ତଥାସ୍ତୁ କରିଦେଲେ। ସେଠୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପରେ ଆଉ ତାଙ୍କ ବଂଶରେ କେହି ରହିଲେନି। ରାଣୀ ଗୁଣ୍ଡିଚା ରାଣୀ ମନ ଦୁଃଖ କଲେ। ପ୍ରଭୁ ଜଗନ୍ନାଥ ଜାଣିପାରିଲେ, ସେଥିପାଇଁ ରଥଯାତ୍ରା ହେଲା। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚାଙ୍କ ପାଖକୁ ଯିବେ ପୁଅ ହେଇକି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯିବେ ରଥଯାତ୍ରାକୁ, ବାହୁଡ଼ିବେ ଗୁଣ୍ଡିଚା ମନ୍ଦିର, ସେଠାଇ ଯାଇକି ରହିବେ, ତାପରେ ବାହୁଡ଼ିବେ ଶ୍ରୀମନ୍ଦିର। ଆପଣ ଟୋଟାଲ କେମିତି ନୀଳମାଧବ ଜଗନ୍ନାଥ ହେଲେ ପୁରା ଷ୍ଟୋରି ଆପଣ ଜାଣିବାକୁ ପାଇଥିବେ। ଯଦି କିଛି ଭୁଲ ହେଇଛି ମୋ ଦ୍ୱାରା କ୍ଷମା କରିବେ। ଯେତିକି ଜାଣିଛି ମୁଁ ସେତିକି କହିଲି, ରହିଲି। ଜୟ ପ୍ରଭୁ ନୀଳମାଧବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।